ଚିନ୍ତାରେ ନବୀନ ପଟ୍ଟନାୟକ। ଯଦି ବିଜେଡି ଟିକେଟ ନ ମିଳିବ, ଅରିନ୍ଦମ ଯିବେ ବିଜେପିକୁ। ଅରିନ୍ଦମ ଖେଳିଲେ ମାଷ୍ଟର କାର୍ଡ। ରାଜ୍ୟସଭା ଗଲେ ଦେବାଶିଷ, ଚର୍ଚ୍ଚାରେ କଟକ ବାରବାଟୀ ଆସନ। ଅରିନ୍ଦମ ନା ସୁବାସ, କାହାକୁ ଟିକେଟ ଦେବ ବିଜେଡି? ବିଜେପିର ରାଜ୍ୟସଭା ପ୍ରାର୍ଥୀ ହେଲେ କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ହେଲେ ଦେବାଶିଷ ରାଜ୍ୟସଭା ଯିବା ପରେ ତାଙ୍କ ଆସନରୁ ନିର୍ବାଚନ କିଏ ଲଢ଼ିବ, ତାକୁ ନେଇ ବଢ଼ିଲାଣି ଚର୍ଚ୍ଚା। ଖାସ୍ କରି ସିଏମସି ମେୟର ସୁଭାଶିଷ ଓ ଅଭିନେତା ଅରିନ୍ଦମ ରାୟଙ୍କୁ ଏହି ଆସନରେ ବିଜେଡି ପ୍ରାର୍ଥୀ କରାଉଥିବା ନେଇ ଚର୍ଚ୍ଚା ଜୋର। କିନ୍ତୁ କାହାକୁ ମିଳିବ ଟିକେଟ, ଏ ନେଇ ଅଙ୍କ କଷା ଚାଲୁଥିବା ବେଳେ ଭାଗଫଳ କିନ୍ତୁ ବାହାରୁନି। କାରଣ ଟିକିଏ ଭୁଲ କଲେ ପୂର୍ବ ପରି ଏଥର ବି ହାତରୁ ଗଡ଼ ଚାଲିଯିବ। ସେଥିଲାଗି ତ ଏବେଠୁ ଖୁଦ୍ ଅଙ୍କ କଷୁଛନ୍ତି ମୁଖ୍ୟମନ୍ତ୍ରୀ। କଟକ ବାରବାଟୀ ଆସନ ଅରିନ୍ଦମ ଅଧିକ ଦାବିଦାର। ଟିକେଟ ନ ମିଳିଲେ ଦଳଡିଆଁ ଚର୍ଚ୍ଚା। ଅରିନ୍ଦମ ରାୟ ଅଲିଉଡ ଷ୍ଟାର। 2009ରୁ ବିଜେଡିରେ ମିଶିବା ପରେ ଦଳ ପାଇଁ କାମ କରୁଛନ୍ତି। ଷ୍ଟାର କ୍ୟାମ୍ପେନର ସାଜିଛନ୍ତି, ପ୍ରଚାର କରିଛନ୍ତି, ବିଭିନ୍ନ ଦାୟିତ୍ୱ ନେଇଛନ୍ତି। ଖାଲି ଏତିକି ନୁହେଁ, ବିଭିନ୍ନ ସମୟରେ କଟକରେ ରକ୍ତଦାନ ଶିବିର, ଅନ୍ୟ ସମାଜସେବା ବି କରିଛନ୍ତି। କୁହାଯାଉଛି କି 15 ବର୍ଷ ଧରି ଦଳ ପାଇଁ କାମ କରୁଥିବାରୁ ତାଙ୍କୁ ଏଥର ବିଧାନସଭା ପଠାଇପାରେ ବିଜେଡି। ବିଧାନସଭାକୁ ଯିବାକୁ ଅରିନ୍ଦମଙ୍କର ବି ଇଚ୍ଛା। ସେପଟେ ଅରିନ୍ଦମଙ୍କ ସହ ସିଏମସି ମେୟର ସୁଭାଶିଷଙ୍କ ନାଁ ବି ଚର୍ଚ୍ଚାରେ। ଦଳ ପୂର୍ବରୁ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା ଓ ପରେ ତାଙ୍କୁ ମେୟର ପ୍ରାର୍ଥୀ କରାଯାଇଥିଲା। ହେଲେ ସିଏମସିରେ ଦୁର୍ନୀତି ଅଭିଯୋଗ ପାଇଁ ସେ ଅଡୁଆରେ। ତେଣୁ ମହାନଗରରୁ ବିଧାନସଭା ତାଙ୍କୁ ପଠାଇପାରେ ଦଳ। ଖାଲି ଏଇ ଦୁଇ ଜଣ ନୁହେଁ, ଅନ୍ୟ କାହାକୁ ବି ପ୍ରାର୍ଥୀ କରି ଚକମା ଦେଇପାରନ୍ତି ନବୀନ। କିନ୍ତୁ ସୁବାସ କହୁଛନ୍ତି, ଦାୟିତ୍ୱ ମିଳିଲେ ତୁଲାଇବେ। ଏପଟେ ବର୍ତ୍ତମାନ ବିଧାୟକ ମହମ୍ମଦ ମକିମ ବି ନିର୍ବାଚନ ବୈତରଣୀ ପାର ହେବାକୁ ରଣନୀତି ପ୍ରସ୍ତୁତ କଲେଣି। ପୂର୍ବଥର ପରି ଏଥର ବି ଚକମା ଦେଇ ନିଜ ଗଡ଼ ବଚାଇ ରଖିବାକୁ ପ୍ରସ୍ତୁତ ହେଉଛନ୍ତି। ହେଲେ ସମୟ କହିବ କାହାକୁ ମିଳୁଛି ଟିକେଟ, କିଏ ବନୁଛି ଭକୁଆ। ସେପଟେ ପ୍ରତିକ୍ରିୟା ରଖିଛି ବିଜେପି କଟକ ନଗର ସଭାପତି ଲଲାଟେନ୍ଦୁ ବଡୁ। କହିଛନ୍ତି, ବିଜେଡିର ପତନ ସମୟ ଆସିଲାଣି, ଗୋଷ୍ଠୀର ଦ୍ୱନ୍ଦ୍ୱ ବଢ଼ିଲାଣି, ଟିକେଟକୁ ନେଇ ତାଙ୍କ ଭିତରେ କେ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.